ବଡ଼ ସରପ୍ରାଇଜ ପାଇଁ ବଡ଼ ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପହଲଗାମ ଘଟଣା ପରେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ରାଜନାଥ। ଏନ୍ଏସ୍ଏର ଅଜିତ ଡୋଭାଲ ମଧ୍ୟ ଥିଲେ ଉପସ୍ଥିତ। ପାକିସ୍ତାନ ବିରୋଧରେ ହୋଇପାରେ ବଡ଼ ନିଷ୍ପତ୍ତି। ବାୟୁସେନା ପରେ ନୌସେନାକୁ ମିଳିବ ରାଫେଲ ପାୱାର। ଫ୍ରାନ୍ସରୁ ଆସିବ 26ଟି ରାଫେଲ ମେରାଇନ୍ ଲଢୁଆ ବିମାନ। ଫ୍ରାନ୍ସ ସହ 63,000 କୋଟି ଟଙ୍କାର ମେଗା ଡିଲ୍ କଲା ଭାରତ। 5 ବର୍ଷ ମଧ୍ୟରେ ମିଳିବ ଫାଇଟର ଜେଟ୍। ପୁଣି ଭାରତର ଆଉ ଏକ ଡିଜିଟାଲ ଷ୍ଟ୍ରାଇକ୍। 16ଟି ପାକିସ୍ତାନୀ ୟୁଟ୍ୟୁବ୍ ଚ୍ୟାନେଲ ଉପରେ ପ୍ରତିବନ୍ଧକ ଲଗାଇଲା ଭାରତ। ARY news, ଦ ପାକିସ୍ତାନୀ ରେଫରେନ୍ସ, ଇସଦ ଭଟ୍ଟି ସମେତ 16ଟି ୟୁଟ୍ୟୁବ୍ ଚ୍ୟାନେଲ ବ୍ୟାନ୍। ଏପଟେ ପହଲଗାମ ସମ୍ପର୍କିତ ଖବର ପ୍ରସାରଣକୁ ନେଇ ବିବିସିକୁ ସତର୍କ କରାଇଲା ଭାରତ। ଓଡ଼ିଶାରେ ଥିବା 12 ପାକିସ୍ତାନୀ ନାଗରିକଙ୍କୁ ଭାରତ ଛାଡ଼ ନୋଟିସ୍ ପ୍ରସଙ୍ଗ। ଜଣେ ପାକିସ୍ତାନୀ ନାଗରିକ ଓଡ଼ିଶା ଛାଡ଼ି ସାରିଛନ୍ତି କହିଲେ ଡିଜିପି। ଯେଉଁମାନେ ଦୀର୍ଘମିଆଦୀ ଭିସା ଆବେଦନ କରିଛନ୍ତି, ସେମାନଙ୍କର ରହିଛି ବିଚାରାଧୀନ। ପରବର୍ତ୍ତୀ ନିର୍ଦ୍ଦେଶନାମାକୁ ଅପେକ୍ଷା। ଓଡ଼ିଶାରେ ପାକିସ୍ତାନୀ, ବାଂଲାଦେଶୀ ହାତେଇଛନ୍ତି ରାସନ କାର୍ଡ। ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଓଡ଼ିଶାକୁ ଅନୁପ୍ରବେଶ କରି ହାତେଇ ନେଇଛନ୍ତି ରାସନ କାର୍ଡ। ବେଆଇନ ପାକିସ୍ତାନୀ ଓ ବାଂଲାଦେଶୀଙ୍କୁ ଚିହ୍ନଟ କରି ନାଁ କାଟିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ବୁର୍ଲା ଭିସୁଟରେ 100 ଜଣ ଛାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଆକ୍ସନ ନେଇଛନ୍ତି ଭିସୁଟ କର୍ତ୍ତୃପକ୍ଷ। ବିଶୃଙ୍ଖଳିତ ଆଚରଣ ଓ ଭିନ୍ନ ଭିନ୍ନ କାରଣ ପାଇଁ ହୋଇଛି ଆକ୍ସନ। 5000 ଟଙ୍କା ଜୋରିମାନା ସହ କିଛି ଛାତ୍ରଙ୍କ ଗ୍ରେଡକୁ କମାଇ ଏଫ୍ ଗ୍ରେଡ୍ କରିବାକୁ ନିଷ୍ପତ୍ତି। ପାଞ୍ଚ ଜଣ ଛାତ୍ରୀଙ୍କ ହଷ୍ଟେଲ ଛାଡ଼ିବାକୁ ହୋଇଛି ନିର୍ଦ୍ଦେଶ। ନବ ଦାସ ମାମଲାରେ ଖୁବ୍ ଶୀଘ୍ର ଦାଖଲ ହେବ ଫାଇନାଲ ରିପୋର୍ଟ। କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ରଙ୍କ ସୂଚନା। ଅନ୍ତରୀଣ ଚାର୍ଜସିଟ୍ ବଳରେ ମାମଲା ରହିଛି ବିଚାର। ପରିବାରର ଅଭିଯୋଗ ଓ କେତେକ ପ୍ରସଙ୍ଗ ନେଇ ଚାଲିଛି ତଦନ୍ତ। ଖୁବ୍ ଶୀଘ୍ର ଦାଖଲ ହେବ ଫାଇନାଲ ରିପୋର୍ଟ। କନ୍ଧମାର୍ଦ୍ଦନ ଲୋଡିଂ ଦୁର୍ନୀତି ମାମଲାରେ ଦାଖଲ ହେବ ଅନ୍ତରୀଣ ଚାର୍ଜସିଟ୍। ରାଧାଚକ୍ର ଓ ଅନ୍ୟ ସହଯୋଗୀଙ୍କ ନାଁରେ ହେବ ଅନ୍ତରୀଣ ଚାର୍ଜସିଟ୍। କ୍ରାଇମବ୍ରାଞ୍ଚ ଡିଜିଙ୍କ ସୂଚନା। 60ଟି ବ୍ୟାଙ୍କ ଆକାଉଣ୍ଟ ଓ ବହୁ ସଂଖ୍ୟକ କାଗଜପତ୍ରର ଚାଲିଛି ଯାଞ୍ଚ। ଆଉ କିଛି ଲୋକ ହୋଇପାରନ୍ତି ତଦନ୍ତ ପରିସରଭୁକ୍ତ। ଏବଂ ପୁଣି 12 ଦିନିଆ ରିମାଣ୍ଡରେ ଗଲା ଆତଙ୍କୀ ତହବୁର ରାଣା। 12 ଦିନ ରିମାଣ୍ଡରେ ବୃଦ୍ଧି କଲେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ତଦନ୍ତରେ ରାଣା ସହଯୋଗ ନ କରୁଥିବା ଯୋଗୁଁ ସମୟ ମାଗିଥିଲା ଏନ୍ଆଇଏ। ଗତ 9 ତାରିଖରେ 26/11 ମାଷ୍ଟର ମାଇଣ୍ଡ ତହବୁର ରାଣାକୁ ଆମେରିକାରୁ ଭାରତ ଆଣିଥିଲା ଏନ୍ଆଇଏ।